ଫ୍ରେଣ୍ଡସ୍, 3:15 ହେଲାନ, ମୁଇଁ ନୁହେଁ ଖାଏ ଆଜି। ଆଜି ଘରକେ ବହୁତ ଗେଷ୍ଟ ଆସିଥିଲେ। ମୁଇଁ ସଜେଇ ସୁଜା ହେଲି, ଭିଡ଼ିଓ ଷ୍ଟାର୍ଟ କରମି ବୋଲି ଭାବିଲି। ଆଜି ମୁଇଁ ଗୋଟେ ରେସିପି ବନେଇଥିଲି ବି ଚୁନା ମାଛର, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବିଥିଲି, କିନ୍ତୁ ଘରକେ ଗେଷ୍ଟ ଆଇଲେ, ତାଙ୍କର ନେ ଘାଣ୍ଟି ହେଇକିନା ଆଉ ମୁଇଁ ବିଲକୁଲ ବି ଏତ୍କି ବେଲ ହେଲାନ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ମୋବାଇଲକେ ଛୁଇଁ ନାଇଁ ବି, ଡାଟା ବି ଅନ୍ ନାଇଁ କରି ମୁଇଁ। ଆଉ ଏବେ ସବୁ ଖାନା ପିନା ସରିଲା ପରେ ମୁଇଁ ଏଇଟା ଲୁକିକିନା ଯେତେବେଳେ ମୋର ଖାଇବାର ପାଳି ଆଇଲା, ଟିକେ ଭିଡ଼ିଓ ବନଉଛେ। ମୋର ପଛପଟେ ମୋର ଧନ ଅଛେ, ମୋର ଧନ ଶୋଇକିରି ଉଠିଛେ। ଦେଖ ଦେଖ, ଧନ ଶୋଇକିରି ଉଠିଲୁ। ଆଉ ମୁଇଁ ଟିକେ ଖାଇଦେସି। ଆଉ ଦେଖୁନ୍, ଖାନା ଗୋଟେ ଥରେ ନ ଧରି ଆଣିଛେ, ଆଉ ବିଲକୁଲ ପେସେନ୍ସ ନାଇଁନ, ଭୋକ ବି ହେଲାନ। ଏତ୍କି ଟାଇମ୍ କାଁ ହେଲା ରଡ଼ୁଛୁ? କାଁ ବୋଲବେ ଗାଇସ୍ ମାନେ? କାନ୍ଦରୁ ଛୁଆଟେ ନାଇଁ, କାନ୍ଦରୁ ଛୁଆ ନାଇଁ ବୋଲନ୍ ଆପଣମାନେ? ଏତେ କାନ୍ଦରୁ ଛୁଆ ବୋଲବେ କି ନାଇଁ କହୁନ୍ ତ? ତ ଚାଲୁନ୍, ମୁଇଁ ଟିକେ ଖାଇଦେସି। ଆଉ ଆଜି ମୁଇଁ ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ନା, ସେ ପକୋଡ଼ି ତରକାରୀ ବି କରିଥିଲି, ମୋର ଫେଭରେଟ୍। ବହୁତ ସଫ୍ଟ ହେଇଛି। ଲାଗୁଛି। ଏତେ ଲେଟ୍ରେ ଖାଇଲେ ତାମାନେ ଦେହ ବି ଠିକ୍ ନାଇଁ ରହେ, ତ କାଁ କରିବେ? ଟାଇମ୍ ତ ହେଇଗଲାନ। ତ ଚାଲୁନ୍, ମୁଇଁ ଖାଇସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଫେର୍ କଥା ଲାଗ୍ମା ଟିକେ ପରେ, ମୁଇଁ ଖାଇଦେସି। ଝିଟପିଟି ସେ ଉପରକେ ପରେ ଢୁକିଛେ। ହେ ଯେନ୍ ମମି ଇୟର ବ୍ୟାଗ୍ରେ ଯେନ୍ ଶାଢ଼ୀ ମାନେ ନାଇଁ ରଖିଛନ୍, ହେନକେ ଗଲା ବେଟା, ବଢ଼େ ଝିଟପିଟି। ଏହେଦେ ଆମର ବାବୁ କାହିଁ ଯିବା ଜାନିଛନ୍ ପିଲେ? ଜାନିଛନ୍ ଗାଇସ୍? କାହିଁ ଯିବୁ ଧନ, କହିଦେ ଟିକେ ଫ୍ରେଣ୍ଡ ମାନଙ୍କୁ। ସ୍କୁଲ ଯିବୁ? କାହିଁ ଯିବୁ କହ? ଟ୍ୟୁସନ୍। ଗୁଡ୍ ବୟ ହେଇଛି ଆମର ଆଜ୍ଞା। ଆପଣମାନଙ୍କର କଥା ମାନୁଛି, ଆପଣ ଗୁଡ୍ ବୟ ଲେଖିବେ। ଆମର ବାବୁ କେତେ ପାଠ ଜାଣିଲାନି। ଚାଲ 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 ଚାଲ, ତେଲ ଟିକେ ଲଗେଇଦେମି ରହ। ଫ୍ରେଣ୍ଡ ମାନଙ୍କୁ ଫ୍ଲାଇଂ କିସ୍ଟେ ଦେଲୁ ନ? ଏ ବେଟା, ଦେଲୁ ନ ଫ୍ଲାଇଂ କିସ୍ଟେ? ଆ ଫ୍ଲାଇଂ କିସ୍ଟେ ଦେଇଦେବୁ? ଦେଖିଲେ କେନ୍ତା ଫ୍ଲାଇଂ କିସ୍ ଦଉଛେ ମୋର ଧନ ଯେ। ଉଠ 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 ଉଠ। କାଁ କରୁଛୁ ରେ? ଠୁଙ୍ଗା ନାଇଁ ନାଇଁ, କାଣା ଲୁକଉଛୁ ଲୁକଉଛୁ? ସେଟା ଧରିକିରି ଯିବୁ, ଧରିକି ଗଲେ ମ୍ୟାଡ଼ାମ ଜାଣିବେ। ପାଉଡର ଜଲ୍ଦି ଜଲ୍ଦି। ଟାଇମ୍ ହେଇଗଲାନ ନା? ବାବା ହେଇଗଲା, ଦେଖୁନ୍ ବାବା ଭୂତ। ହେଁ କରିଦେ ଟିକେ। ଇ ବା, ଦେଖୁନ୍ ତ କେଡ଼େ ଭୂତ ଯେ। କାଏଁ ଭୂତ ରେ ଏଇଟା? ବାମନ ଭୂତ। ଚକ୍ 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 କଲା ଆମର ହିରୋ, ହିରୋ ଟଙ୍କା ହେଇଗଲା, hero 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 hero. ତ କହିଦେ ଫ୍ରେଣ୍ଡ ମାନଙ୍କୁ, ମୁଇଁ ଟ୍ୟୁସନ୍ ଯାଉଛେଁ ବଲ କହିଦେ। ମୁଇଁ ଆସିଲେ କଥା ହେମା ବଲ। ବାଇ ବାଇ କରିଦେ ସୁନକୁ। ଫ୍ଲାଇଂ କିସ୍ ଦେଇଦେ। ଯା, ଚପଲ ପିନ୍ଧବୁ ଯା। ଦେଖ, କାଦୁଅ ମାଡ଼ବୁ। ଗୋବର ପଡ଼ିଛି, ଚାଲ। ଫାଇନାଲି ଗେଷ୍ଟ ସବୁ ଗଲେ। ଆଉ ଦେଖୁନ୍ ଆଜି କିଏ ନୂଆ ଜଣେ ଆସିଛନ୍ ଯେ। ମୋର ହଜବେଣ୍ଡ ଆଜି ଆସିଛନ୍ ବହୁତ ଦିନ ପରେ, 2 ମାସର ମେହନତ ପରେ ବୁଝିଲେ। ଆଉ ଏବେ ସେ ମୋର ଭିଡ଼ିଓରେ ଆସିବେ ବୋଲି ମୋତେ ପ୍ରମିସ୍ କରିଛନ୍, ଆଉ ସେ ଭିଡ଼ିଓରେ ଆସୁଛନ୍। ଆଉ ଗେଷ୍ଟ ସବୁ ବଟାଲା ପରେ ଆମେ 3:15ରେ ଖାଇନୁ ନାଇଁ, ଆଜି ଟିକେ ଲେଟ୍ ହେଇଗଲା ଖାଇବାର ଆମେ। ଆଉ କାଣା କହିବ, ମୋର ଚ୍ୟାନେଲଟା ତମେ ସକ୍ସେସ୍ ହେବା ଭଳିଆ ଲାଗୁଛି ତମକୁ?
ହେବା ସକ୍ସେସ୍।
ଆଉ ତମେ ସପୋର୍ଟ କରବ ଆଗକେ ହେନ୍ତା?
ୟେସ୍।
ୟେସ୍, ସପୋର୍ଟ କରବେ ତାମାନେ।
ଆକ୍ଚୁଆଲି ମୋର୍ ହଜବେଣ୍ଡ ଟିକେ ସାଇ ନେଚର, ସେ ବେଶୀ କଥା ନାଇଁ ହୁଅନ୍, ଲିମିଟ୍ ଭିତରେ ହେସନ୍। ମୁଇଁ ଯେନ୍ତା ବକବକି ଆଉ ମନମଲି, ମୋର୍ ହଜବେଣ୍ଡ ତାର ଅପୋଜିଟ୍ ନାଇଁ କାଙ୍ଗୁ। ଆଉ ତ ଏବେ ତ ମୋତେ ମୋର୍ ହଜବେଣ୍ଡଙ୍କର ବି ସପୋର୍ଟ ମିଳିଯାଇଛି, ବାପା ମାଆଙ୍କରଟା ଆଗରୁ ମିଳିଥିଲା। ଆଉ ତ ଧୀରେ ଧୀରେ ସମସ୍ତେ ଏମିତି ତାମାନେ କିନି ଲାଗୁଛି ମୋତେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସହଯୋଗ ତ ନିହାତି ଦରକାର, ଆପଣମାନେ ବି ଏମିତି ସପୋର୍ଟ କରିବେ ଆଉ ଆମର ଚ୍ୟାନେଲଟା ଆଗକେ ଯିବା। ଆଉ ଆଜି ଟିକେ ବିଜି ରୁଟିନ୍ ମୋର ରହିଗଲା, ଟିକେ ବହୁତ କାମ ଧାମ ରହିଗଲା, ଭିଡ଼ିଓଟା ମୁଇଁ ବିଲକୁଲ ଫାଷ୍ଟରୁ ଷ୍ଟାର୍ଟ ନାଇଁ କରିପାରି, ଏବେ ଯାଇକିରି ଷ୍ଟାର୍ଟ କରୁଛେଁ। ଆଉ ତ ଚାଲ, ଫାଇନାଲି ବହୁତ ମେହନତ ପରେ ଯାଇକିରି ହଜବେଣ୍ଡ ତାମାନେ ରାଜି ହେଲେ ଆଉ ଆସିଲେ। ମୁଇଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଦେଖିବେ, ଯଦି ଆମର୍ ପଛାଡ଼େ ଯଦି ଆମର୍ ନିଜର ଲୋକଟେ ଠିଆ ନାଇଁ ହେଇଥିବେ, ଆମକୁ ଯଦି ଆମର୍ ନିଜର ଲୋକ ସାଥ ନାଇଁ ଦେଲେ ନା, ଆପଣ ଯେତେ ବି ପରିଶ୍ରମ କରୁନ୍ ନା, ଗୋଟେ କିଛି ଗୋଟେ ଅଫସୋସ ତାମାନେ ରହିଗଲା ଭଳିଆ ଲାଗୁଥିସି। କିଛି ଗୋଟେ ତାମାନେ ଇନେ ଆଉ ଗୋଟେ କିଛି ଦେଖୁନ୍, ମୋର୍ ଫ୍ୟାମିଲିରେ କ୍ରିସ୍, ଆରିଆନ, ମୁଇଁ ସବୁବେଳେ ଭିଡ଼ିଓରେ ଆସୁଛୁ, ହଜବେଣ୍ଡ ବିଲକୁଲ ନାଇଁ ଆସୁଥିଲେ। ତ ମୋତେ ଲାଗୁଥିଲା ମୋର୍ ଫ୍ୟାମିଲିଟା ତାମାନେ ଅଧୁରା। ମୁଇଁ ଯେନ୍ ଭିଡ଼ିଓ ଗୁଡ଼ାକ ଛାଡ଼ୁଛେ ପୁରା ଅଧୁରା ଅଧୁରା ଲାଗୁଥିଲା, ସେ ବିଲକୁଲ କୌଣସିଥିରେ ନାଇଁ ଆସୁଥିଲେ। ତ ସେ ବୁଝିଲେ ଆଉ ଆସୁଛନ୍ ଏଥର। ଏଥର ନା ମୋର୍ ଯେନ୍ ଭିଡ଼ିଓଟା ମୁଇଁ ବନାମି ପୁରା ତାମାନେ ଫୁଲଫିଲ୍, ମାନେ ନା କୌଣସି ଜିନିଷ ଆଉ ଅଧୁରା ନାଇଁ ଲାଗେ। ତାମାନେ ଆମେ ମାଇ ପିଲା ଚାରିଟା ପୁରା ଆସ୍ମୁ ନା, ତ ଲାଗ୍ବା କି ଆମର୍ ଫ୍ୟାମିଲି ସହିତ ଆମେ ଆସୁଛୁ ଆର୍ ମୋର୍ ଫ୍ୟାମିଲିଟା ପୁରା ଭରପୁର ଲାଗ୍ବା। ଆଉ ମୋତେ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡ। ଆକ୍ଚୁଆଲି ଆପଣମାନେ ଜଣାବେ, ଆମର ଯେ ଅତି ନିଜର ଥିସି ସେ ଯଦି ଆମକୁ ସପୋର୍ଟ ନାଇଁ କଲେ ବହୁତ କଷ୍ଟ ଲାଗ୍ସି ନା। ଆଉ ଇନେ ତ ମୋର୍ ସେ ମୋର୍ ଫ୍ରେଣ୍ଡ ବି, ମୋର୍ ତାମାନେ ମୋର୍ ହଜବେଣ୍ଡ ବି, ଆଉ ସେ ଇନେ ତ ଆଉ ମୋର୍ କେହି ନାଇଁ ନା, ସେ ନ ହିଁ ସବୁ କିଛି। ଯେତେବେଳେ କ୍ରିସ୍ର ସବୁ ପ୍ରୋବ୍ଲେମ୍ ବାହାରିଥିଲା, ମୁଇଁ ନା ବହୁତ ପୁରା ତାମାନେ କିନି ବହୁତ ହାରିଗଲା ଟାଇପ୍ର, ତାମାନେ କିନି ନିଜକୁ ତାମାନେ ଗୋଟେ ଏଲୋନ୍ ଫିଲ୍ କରେ, ବହୁତ କାନ୍ଦେ, ବହୁତ ତାମାନେ ମୁଇଁ ସେଟାକେ ଆକ୍ସେପ୍ଟ ବି ସେ ଜିନିଷଟାକେ କରି ନାଇଁ ପାରେ। ସେ ଟାଇମ୍ରେ ଯଦି ମୋର୍ ହଜବେଣ୍ଡଙ୍କର ସପୋର୍ଟ ନାଇଁ ଥିତା, ମୁଇଁ ସାୟଦ ବଞ୍ଚି ବି ନାଇଁ ଥିତି, ପାଗଳି ହେଇଯାଇଥିତି କି କାଣା ହେଇଯାଇଥିତି। ବହୁତ ସପୋର୍ଟ କରିଛନ୍ ଏତ୍କି ଯେ ସେ ତାମାନେ କିନି ତାଙ୍କର ଭାବନାଟା ପ୍ରକାଶ ନାଇଁ କରିପାରନ୍। ସେ ବହୁତ ସାଏ ନେଚର୍ର, ସେ ବିଲକୁଲ ମୁଇଁ ଯେମିତି ବକ୍ ବକ୍ ହେଇ ଦଉଛେଁ କିମ୍ବା କାନ୍ଦି ଦଉଛେଁ କିମ୍ବା ମୋର୍ ଭିତରେ ଥିବା କଥାଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେଁ, ହଜବେଣ୍ଡ କିନ୍ତୁ ନାଇଁ ପାରନ୍। ସେ ଭିତରେ ଭିତରେ ହିଁ ତାମାନେ କଷ୍ଟ ପାଉଛନ୍, କିନ୍ତୁ କେବେ ତାଙ୍କର ସେଇ କଷ୍ଟଟାକେ ତାମାନେ କହି ନାଇଁ ପାରନ୍ ସେଟାକେ ଭାଷାରେ, ସେଟାକେ ବୁଝବାକେ ପଡ଼୍ସି। 11 ବର୍ଷର ତାମାନେ ଆମର୍ ମ୍ୟାରେଜ୍ ଲାଇଫ୍ ଭିତରେ ମୁଇଁ ଧୀରେ ଧୀରେ ତାଙ୍କୁ ଏବେ ବୁଝି ପାରୁଛେଁ। ଆଗରୁ ଆମର୍ ଭିତରେ କାଁ ସେ ତାମାନେ ନା ଆମେ ଯେନ୍ ଟାଇମ୍ରେ ତାମାନେ ଆମର୍ ମ୍ୟାରେଜ୍ ଲାଇଫ୍ଟା ଜିଇଁବାର୍ କଥା, ଆମେ ସେ ଟାଇମ୍ରେ ଆମର୍ ମ୍ୟାରେଜ୍ ଲାଇଫ୍ଟା ନାଇଁ ଜିଇଁ। ଆମେ ସେ ଟାଇମ୍ରେ ତାମାନେ ଆମର୍ ଲାଇଫ୍ର ସବୁ କିଛି, ତାମାନେ ସବୁ କିଛି ଆମେ ଖାଲି କ୍ରିସ୍ ଉପରେ ହିଁ, ତାମାନେ କ୍ରିସ୍ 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 କ୍ରିସ୍, ଖାଲି କ୍ରିସ୍ ହିଁ ହଉଥିନୁ। ମାନେ ନା କ୍ରିସ୍କେ ଆମେ ଏଙ୍କୁ ଇନକେ ନେବାକେ ଅଛେ, ତାର୍ ଟ୍ରିଟମେଣ୍ଟ କରବାର୍ ଅଛେ, ତାର୍ ଏମିତି ଯତ୍ନ ନେବାର୍ ଅଛେ, ତାର୍ ଏମିତି କେୟାର ନେବାର୍ ଅଛେ, ତାହାକେ ଏନ୍ତା କରବାର୍ ଅଛେ, ଖାଲି ସେଇଟା ହିଁ ଆମେ ଭାବଲୁ। ତାର୍ ପଛରେ ଦୌଡ଼ି ଦୌଡ଼ି ତାହାକେ ତାମାନେ ଭଲ୍ କରବାର୍ ଚକ୍କରରେ ଆମେ ଆମର୍ ଲାଇଫ୍ଟାକେ ନାଇଁ ଜିଇଁ। ଯେନ୍ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯେନ୍ ବଣ୍ଡିଙ୍ଗଟେ ହେସି, ପ୍ୟାର ବାଲା ରିସ୍ତାଟେ ହେସି, ସେଟା ଆମର୍ ଭିତରେ ନାଇଁ ହେଇପାରି। ତାମାନେ ସେ ଟାଇମ୍ଟା ଆମର୍ ଲାଗି ବହୁତ ଦୁଃଖଦାୟକ। ତାମାନେ ଏବେ ବି ମନେ ପକାଲେ ନା ଆଖିରୁ ଆପେ ଆପେ ଲୁହ ବାହାରି ପଡ଼୍ସି। ତାମାନେ ଏବେ ବି ମନେ ପକାଲେ ଦେହ ଶିହରି ଉଠ୍ସି। ଆମେ ଏତେ କଷ୍ଟ ପାଇଛୁଁ। ହଜବେଣ୍ଡ ବି ତାମାନେ ଏଇ 25-26 ଏଜ୍ର ଥିଲେ ଆଉ ମୁଇଁ ବି ସେଇ 17, 18, 19 ବର୍ଷ ଭିତରେ ମୋତେ ବି ହଉଥିଲା। ଆଉ ଯେନ୍ ଟାଇମ୍ଟା କି ଆମେ ତାମାନେ ଆମର୍ ଲଭ୍ ଲାଇଫ୍ କହିପାରନ୍, ତାମାନେ ମ୍ୟାରେଜ୍ ଲାଇଫ୍ର ନୂଆ ନୂଆ ମ୍ୟାରେଜ୍ କପଲ୍ଙ୍କର ଭିତରେ କେତେ ରୋମାନ୍ସ, କେତେ ଲଭ୍ ଥିସି, ସେଇ ସବୁ ଆମର୍ ଭିତରେ ବିଲକୁଲ ନାଇଁ ହେଇପାରି, because ଆମେ ଖାଲି କ୍ରିସ୍ କ୍ରିସ୍ ହିଁ ହେଇଛୁଁ। ତ ସେଥିର୍ଲାଗି ସେ କିଛିଟା ମାତ୍ରାରେ ମୋତେ ଜାଣି ନାଇପାରି ଆଉ ମୁଇଁ କିଛିଟା ମାତ୍ରାରେ ତାଙ୍କୁ ନାଇଁ ଜାଣିପାରି। କିନ୍ତୁ ଧୀରେ ଧୀରେ ଫେର୍ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ତାମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ହଜବେଣ୍ଡଟା ମୋର ବହୁତ ଅଣ୍ଡରଷ୍ଟାଣ୍ଡିଂ ଆମର୍ ଦୁହି ଜଣଙ୍କର ଭିତରେ ଅଛି। ସେ କେବେ ମୋତେ କୌଣସି କଥାରେ ତାମାନେ କୌଣସି କ୍ଷେତ୍ରରେ ତାମାନେ କିନି କୌଣସି ଜିନିଷରେ ମନା ନାଇଁ କରି, ଆଉ ମୁଇଁ ବି କେବେ ତାଙ୍କୁ କୌଣସି ଜିନିଷ ଲାଗି ବାଧ୍ୟ ବି ନାଇଁ କରି କିମ୍ବା କୌଣସି ଜିନିଷ ଲାଗି ଏଇଟା ନାଇଁ ହେଲା କି ସେଟା ନାଇଁ ହେଲା ନାଇଁ କହି। ଆମର୍ ଭିତରେ ହେତ୍କି ଅଣ୍ଡରଷ୍ଟାଣ୍ଡିଂ ବୋଲି ଆଜି 11 ବର୍ଷର ମ୍ୟାରେଜ୍ ଲାଇଫ୍ ଭିତରେ ଆମେ 10 ଇୟର୍ସ ହେଲାନ ତାମାନେ ଘର ଛାଡ଼ିକିନା, ମାନେ ରୋଜଗାର କରିକି ଖାଇମୁ ବୋଲି ଘର ଛାଡ଼ିକିନା ବାହାରେ ରହୁଛୁ ନା, ବାହାରେ ଥାଇକିନା ବି ତାମାନେ ଛୁଆ ସମ୍ଭାଳିକିନା, ଘର ସମ୍ଭାଳିକିନା, ସବୁ ଦାୟିତ୍ୱ ସେ ନେଇକିନା, ଛୁଆନେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସଇଲା, ସେଟା କରିକିନା ବି କେବେ ବି ତାମାନେ ସେ ମୋତେ ଏମିତି ହେଇଛି କି ସେମିତି ହେଇଛି ବୋଲି ନାଇଁ କହି, କିମ୍ବା ମୁଇଁ ବି ଯେହେତୁ ଜାଣିଛେ ତାଙ୍କୁ କେବେ ନିନ୍ଦା କି ତାମାନେ ଲାଗ୍ସି ଯେ ତାମାନେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ବଣ୍ଡିଙ୍ଗଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କର ଭିତରେ ତାମାନେ ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ଅଛି ତ ତାହେଲେ ମ୍ୟାରେଜ୍ ଲାଇଫ୍ଟା ପରଫେକ୍ଟ ଯାଏସି ପୁରାପୁରି। ଆଉ ଯେନ୍ଟାକି ମୁଇଁ ବହୁତ ଲକି, ମୋର୍ ହଜବେଣ୍ଡ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆଉ ତାମାନେ ମୁଇଁ ସାୟଦ ଟିକେ ବକବକି, କିନ୍ତୁ ସେ ତ ବହୁତ ସୁତର, ମାନେ ନା ବହୁତ ସାଏ। ଆଉ ବହୁତ ମୁଇଁ ବହୁତ ଖୁସି ହେସି। ଭଗବାନ ଯେନ୍ଟା ଦେଇଛନ୍, ଯାହା ବି ଦେଇଛନ୍, ସେଥିରେ ଆମେ ଖୁସି। ଆମେ ଯେତ୍କି କମଉଛୁ ଆମେ ସେତ୍କି ଖାଉଛୁ, ଯେତ୍କି ଆମର୍ ତାମାନେ କହିସନ୍ ନା, ସେ ଯେନ୍ କହିସନ୍ ନା, ଯେତ୍କି ଚାଉଳକେ ସେତ୍କି ଚୁନା ଆଉ ଯେତ୍କି ଚୁନାକେ ସେତ୍କି ମଣ୍ଡା ପିଠା, ସେ ଟାଇପ୍ର ଆମର୍ ଯେତ୍କି ରୋଜଗାର ଆମେ ସେମିତି ଚଳ୍ସୁଁ, ଆମର୍ ଯେତ୍କି ଔକାତ ଆମେ ସେଇ ହିସାବରେ ଚଳ୍ସୁଁ। ତ କିଛି ନାଇଁ, ଯେନ୍ଟା ସବୁ ତାମାନେ ନାଇଁ ହେଇପାରି, ଧୀରେ ଧୀରେ ସେଟା ସବୁ ହେବା। ଆଉ ଏମିତି ହିଁ ଆମର୍ ସଂସାରଟା ଚାଲିଛେ। ଆଉ ଆଜି ମୁଇଁ ବହୁତ ଖୁସି, ଯାହା ବି ହଉ ସେ ଯେନ୍ ମନା କରୁଥିଲେ ସେ ଭିଡ଼ିଓରେ ଆସିଲେ, ମୁଇଁ ବହୁତ ଖୁସି। ଆଉ ଏମିତି ଯେମିତି ମୋର୍ ହଜବେଣ୍ଡଙ୍କର ସପୋର୍ଟ ମୋର୍ ଉପରେ ଅଛେ, ସେମିତି ଆପଣମାନଙ୍କର ବି ସପୋର୍ଟ ମୋତେ ନିହାତି ଦରକାର, ନିହାତି ଦରକାର। ଆମର୍ ଉପରେ, ମୋର୍ ଫ୍ୟାମିଲି ଉପରେ ଆପଣଙ୍କର ଭଲ ପାଇବାର ବର୍ଷାଟା ନିହାତି ଦରକାର। ଆପଣଙ୍କର ଭଲ ପାଇବାର ଥିଲେ ମୁଇଁ ନିଶ୍ଚୟ ଆଗକେ ଯାଇପାରମି। ଆଉ ଆମର୍ ଯେନ୍ ମିନି ଫ୍ୟାମିଲିଟେ ସେଟା ବିଗ୍ ଫ୍ୟାମିଲି ହେଇଯିବା। ଆଉ ହୁଏତ କିଛି ଗୋଟେ ମୋର୍ ଲାଇଫ୍ଟା ଚେଞ୍ଜ ହେଇଯାଇପାରେ ଆପଣମାନଙ୍କର ଦୟାରୁ। ଆଉ please, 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 please support କରୁନ୍ ଆଉ ମୋତେ ଆଗକେ ଯିବାର୍ ଲାଗି ହେଲ୍ପ କରୁନ୍। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଭିଡ଼ିଓ ମାନଙ୍କୁ ଫୁଲ୍ଲି ଦେଖୁନ୍ ଆଉ ଗୋଟେ ଲାଇକ୍ କରୁନ୍, କରୁନ୍ ନା, ପ୍ଲିଜ୍ ଲାଇକ୍ କରୁନ୍ ୟାର। ଲାଇକ୍ କେହି ବି ନାଇଁ କରବାର୍, କରିବେ ଯେ, ମଜାକ କରୁଛେ। ଆଉ କାଣା କହିମି, ଆଜି ମୁଇଁ ବହୁତ ଖୁସି ହେଇଯାଇଛେ। ଏତ୍କି କାମ ଆଜି ସକାଳୁ ହେଲାନ, କାମ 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 କାମ, ସେ ସବୁ କାମ ପରେ ବି ଯେତେବେଳେ ମୁଇଁ ଭିଡ଼ିଓ 3 ବଜେ ଷ୍ଟାର୍ଟ କଲି ମୋର୍ ଖାଇବା ଟାଇମ୍ରେ, ତାପରେ ଯେତେବେଳେ ହଜବେଣ୍ଡକୁ ଭିଡ଼ିଓ କରିକି ଆସ ନା ଯେ କହିଲି, ସେ ରାଜି ହେଇଗଲେ ହଠାତ୍ରୁ, ଏତ୍କି ଖୁସ୍ ମୁଇଁ, ବାପରେ। କାଲି ବି ସେ ଭିଡ଼ିଓରେ ମୋର୍ ସାଙ୍ଗେ ଯେନ୍ ମନ୍ଦିର ବାଲା ଭିଡ଼ିଓରେ ବି ସେ ଆସିଥିଲେ ଆଉ ଆଜି ବି ଆସିଥିଲେ, ମୁଇଁ ବହୁତ ଖୁସି ହେଇଯାଇଛେଁ। ଆଉ ଏମିତି ଭଗବାନ କରୁନ୍ ଆମର୍ ଜୀବନଟା ଏମିତି ହେଇଯାଉ, ସବୁବେଳେ ଆମର୍ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଉ, ଏମିତି ଗୋଟେ ଭଲ୍ ବଣ୍ଡିଂ ଥାଉ, ଆମେ ଦୁଇ ଜଣ ଦୁଇ ଛୁଆକେ ସମ୍ଭାଳିକିନା ଆମର୍ ଦାୟିତ୍ୱଟାକେ ଏମିତି ନେଇ ପାରୁଥିସୁଁ। ଆରୁ ଭଗବାନ କରୁନ୍ ସବୁ କିଛି ଠିକ୍ ହେଇଯାଉ। ଆଜି ଭାବୁଥିବେ ନା କାଣା ଇଏ ଖାଲି ଆଜି ବକ୍ ବକ୍ କରୁଛେ ଆଉ ଆଜି ବିଲକୁଲ ଭିଡ଼ିଓ ଭିଡ଼ିଓ ନାଇଁ ବନେଇନ କାଁ, ଖାଲି ବକ୍ ବକ୍ କରୁଛେ, ଅଲଗା କିଛି ଭିଡ଼ିଓରେ ନାଇଁ ଦିଅନ କାଁ? ଆଜି କିଛି ବି ନାଇଁନ। ଆଜି କାଣା ଅଛି ମୁଇଁ କାଣା ଦେମି ଯେ ଭାବି ନାଇଁ ପାରେ। ସକାଳୁ ହେଇଥିଲେ ମୁଇଁ ଗୋଟେ ରେସିପି ଆଜି ସେୟାର କରମି ବୋଲିଥିଲି, ଚୁନା ମାଛ ହଜବେଣ୍ଡ ଆଣିଥିଲେ, ବଟ୍ ଘରକେ କୁଣୁଆ ଆଇଲେ ଆଉ କୁଣୁଆ ଆଇଲେ ମୁଇଁ ଭିଡ଼ିଓ ଯେତେବେଳେ ବନାମି ବୋଲି ନାଇଁ ଆମେ ପଳେଇ ଆସମୁ, ବିଲକୁଲ ନାଇଁ ବନାବା, ନାଇଁ ବନାଲି। ଆଉ ମୁଇଁ ଆଜି ଯାହା ବି ଅଛେଁ, ତାମାନେ ଯେତେବେଳେ ଆମର୍ କ୍ରିସ୍ର ହାଲତ ଏନ୍ତା ହେଇଥିଲା, ମୋତେ ବହୁତ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରିଥିଲେ। କେବେ ବି ଦିନେ ମୋତେ ସେ ନାଇଁ କହି ଯେ ଏମିତି ଛୁଆ ହେଲା କି ସେମିତି ଛୁଆ ହେଲା କି କାଣା ହେଲା ବୋଲିକିନା, ବରଂ ସେ ନିଜର ଆଡ଼ୁ ବହୁତ ଚେଷ୍ଟା କରିଥିଲେ କେମିତି ଆମର୍ କ୍ରିସ୍ ଭଲ୍ ହେଇଯିବା ବହୁତ ଜଲ୍ଦି ବୋଲିକିନା। ଆଉ ସେକେଣ୍ଡ ଛୁଆ ଲାଗି ତ ବିଲକୁଲ ନାଇଁ ରାଜି ନାଇଁ ଥାଇ, ନାଇଁ କାଁକୁ ତମେ ବିଲକୁଲ ବି ରାଜି, ଇଏ ପୁରା ବିଲକୁଲ ବି ରାଜି ନାଇଁ ଥାଇ। ଖାଲି ପ୍ରେସର ଥିଲା ବୋଲେ ଆମର୍ ଘରୁ ହିଁ ଥିଲା, ଇଏ ତ ବିଲକୁଲ ନାଇଁ, କାହିଁକିନା କ୍ରିସ୍ ଅବହେଳା ହେଇଯିବା ବୋଲି, ନାଇଁ କ୍ରିସ୍ର ଅବହେଳା ହେଇଯିବା ବୋଲିକିନା ଇଏ ବିଲକୁଲ ରାଜି ନାଇଁ ଥାଇ। ଆଉ ମୋର୍ ଯେନ୍ ସୁଖରେ ଦୁଃଖରେ ଆଜିକେ 11 ବର୍ଷ ହେଲାନ ଯେନ୍ ସେ ମୋର୍ ସାଙ୍ଗେ ଅଛନ୍, ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଆଜି ପଦେ ତାମାନେ କେବେ ତ ମୁଇଁ ତାଙ୍କୁ thank you ନାଇଁ କହି, thank you so much. ଆଉ ସେ ମୋତେ ଆଗ ଯେନ୍ ନୂଆ ନୂଆ ବିହା ହେଇଥିଲା, ତମେ ମୋତେ କାଣା ନାଁଟେ ଦେଇଥିଲ କିନ? ଗୁନଗୁନି। କେନ୍ତି ଲାଗି ଗୁନଗୁନି ବୋଲୁଥିଲ ଟିକେ କହିଦିଅ ଫ୍ରେଣ୍ଡ ମାନଙ୍କୁ। ମୁଇଁ ନା ଯେତେବେଳେ ବିହା ହେଇକିରି ଯାଇଥିଲି, ତାଙ୍କର୍ ଗାଁରେ ଲାଇନ୍ ନାଇଁ ଥାଇ, ନାଇଁ ଗାଁକୁ ଲାଇନ୍ ନାଇଁ ଥାଇ। ଆଉ ମୁଇଁ ସବୁବେଳେ ଗୋଟେ ମାଇକ୍ରୋମ୍ୟାକ୍ସର ଫୋନ୍ଟେ ଥିଲା, ଯେନ୍ଥିରେ କି ଗୀତ ଶୁଣେ ଆଉ ନିଜେ ନିଜେ ବହୁତ ଗୁନଗୁନେ ହେଇକିନା ଗାଏ। ତ ସେ ମୋତେ ବୋଲୁଥିଲେ କି ଗୁନଗୁନି ଗାଇଲେ ଗୀତ ବୋଲବେ, ଆର୍ ମୋତେ ଗୁନଗୁନି ବୋଲି ନାଁ ଦେଇଥିଲେ। ଆଉ ତ ଆଜି ସେ ତାଙ୍କର ସେ ଗୁନଗୁନି ତାଙ୍କର ଲାଗି ଗୋଟେ ଗୀତଟେ ଡେଡିକେଟ୍ କରୁଛି, ଆଉ ଶୁଣବ ଆଉ ଗୀତ କାଣା ଯେ ବୁଝବାକେ ଚେଷ୍ଟା କରବ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। ना कोई था ना कोई है ना कोई होगा तेरे सिवा, तुम देना साथ मेरा ओ हमनवा। Thank you. ଆଉ ମୋର୍ ଲାଇଫ୍ରେ ଗୋଟେ ଏମିତି ପର୍ସନ୍ ପାଇକିନା ମୁଇଁ ବହୁତ ଲକି। ବହୁତ ଲୋକ ବହୁତ କଥା କହିସନ୍, କିନ୍ତୁ ମୋତେ ପରବା ନାଇଁ ପଡ଼େ। ଆମେ ଦୁଇ ଜଣ ଆମର ଦୁଇ ଜଣଙ୍କ ଲାଇଫ୍ରେ ଖୁସ୍ ଅଛୁଁ, ନାଇଁ ନା? ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍, ତମେ ମୋତେ ପାଇକିରି ଖୁସ୍ ନାଇଁ ନ? ବହୁତ ସ୍ଲୋ କହିସନ୍, ମୁଇଁ ଯେମିତି କହିଥିଲି ଟିକେ ସେ ସାଇ ନେଚର୍ର। ଆଉ ତ ସେ ମୋତେ ପାଇକିନା ଖୁସ୍, ମୁଇଁ ତାଙ୍କୁ ପାଇକିନା ଖୁସ୍। ଆମେ ଆମ ଲାଇଫ୍ରେ ଖୁସ୍ ଅଛୁଁ, ଅଲଗା କିଏ କାଣା କହିଲେ ଆମକୁ କିଛି ଫରକ ନାଇଁ ପଡ଼େ। ତ ଆଜି ହଜବେଣ୍ଡଙ୍କ ସାଙ୍ଗେ ଆଜି ଆମେ ତାମାନେ ଆଜି ଭିଡ଼ିଓଟାକେ ଏଣ୍ଡ କର୍ମା, ଏଣ୍ଡ କର୍ମା। ଆଜି ଭିଡ଼ିଓଟା ମୋର୍ ହବି ଏଣ୍ଡ କରବେ। କହିଦିଅ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି କହିଦିଅ।
ସୁପର ମମ୍ ଚୁମକି।
ସବସ୍କ୍ରାଇବ୍ କରୁନ୍।
ପ୍ଲିଜ୍, ଆଜି ହବିଙ୍କର ଲାଗିନ ସେ ଆସିଛନ୍ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓକେ, ତ ତାଙ୍କର ଲାଗି ହିଁ ପ୍ଲିଜ୍ ମୋର ଚ୍ୟାନେଲ୍କେ ତାମାନେ ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓଟାକେ ପ୍ଲିଜ୍ ଭରଦାର ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ହେବା ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରଖୁଛୁ, ନମସ୍କାର।